Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆପଏଣ୍ଟମେଣ୍ଟସ୍, ଯାହାକି ଆପଣଙ୍କର ଅପକମିଂ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଡିମାଣ୍ଡ ଡେଟ୍ ଥିଲା ଆପଣଙ୍କର କରେଣ୍ଟ ଆପଏଣ୍ଟମେଣ୍ଟ ଏବଂ ଆପଣଙ୍କର ଡିଫେନ୍ସ ଏକ୍ସରସାଇଜ। ତ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିଦେବା କରେଣ୍ଟ ଆପଏଣ୍ଟମେଣ୍ଟ, ତାପରେ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆପଣଙ୍କର ଡିଫେନ୍ସ ଏକ୍ସରସାଇଜ ମଧ୍ୟ ଆପଣଙ୍କର ଡିସ୍କସନ୍ ଆମେ କରିବା। ତ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଡେନମାର୍କର, ସେ ହେଉଛନ୍ତି ମେଟେ ଫ୍ରେଡରିକସେନ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଯଦି ପଚାରିବ ଡେନମାର୍କର ରିସେଣ୍ଟଲି କିଏ ହୋଇଛନ୍ତି, ତ ତାଙ୍କ ନାଁ ହେଉଛି ମେଟେ ଫ୍ରେଡରିକସେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ। ତ ଦେଖନ୍ତୁ, AERB। ତ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡର ନ୍ୟୁ ଚେୟାରପର୍ସନ ହୋଇଛନ୍ତି ଦିନେଶ କୁମାର ଶୁକ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 18th Chief Minister of Gujarat. ଦେଖନ୍ତୁ, 18ତମ ଚିଫ୍ ମିନିଷ୍ଟର ହେଇଛନ୍ତି ଗୁଜୁରାଟର, ସେ ହେଉଛନ୍ତି ଭୂପେନ୍ଦ୍ର ପଟେଲ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି first transgender councillor of Delhi. ଦେଖନ୍ତୁ, ପ୍ରଥମ ଟ୍ରାନ୍ସଜେଣ୍ଡର ଅଫ୍ କାଉନସିଲର ହେଇଛନ୍ତି ଦିଲ୍ଲୀରେ, ସେ ହେଉଛନ୍ତି ବବି କିନାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନ୍ୟାସନାଲ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସ୍ର ଚେୟାରପର୍ସନ ରିସେଣ୍ଟଲି କିଏ ହେଉଛନ୍ତି? ତ ନ୍ୟାସନାଲ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସ୍ର ଚେୟାରପର୍ସନ ହେଉଛନ୍ତି ହଂସରାଜ ଗଙ୍ଗାରାମ ଆହିର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନ୍ୟୁ CEO ହୋଇଛନ୍ତି ରେଲୱେର, ସେ ହେଉଛନ୍ତି ଶ୍ରୀ ଅନିଲ କୁମାର ଲାହୋତି। ତ ଆପଣଙ୍କର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ମୁଁ ଆଣିଛି, ଯାହାକି ଆପଣଙ୍କର ସିଲେକ୍ଟିଭ ଆପଣଙ୍କର OSSC, OSSSC, OPSC ସମସ୍ତ ପରୀକ୍ଷା ପାଇଁ, ଓଡ଼ିଶାର ଯେତକ ପରୀକ୍ଷା ରହିଛି ସମସ୍ତ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ନିହାତି ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିବେ। ନେକ୍ସଟ ଆପଣ ରହିଛି NHAIର ନ୍ୟୁ ଚେୟାରମ୍ୟାନ୍। ଦେଖନ୍ତୁ, recently National Highway Authority of ଇଣ୍ଡିଆର ଚେୟାରମ୍ୟାନ୍ ବନିଛନ୍ତି ସନ୍ତୋଷ କୁମାର ଯାଦବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Brand Ambassador of Uttarakhand Government. ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟର ପ୍ରସୂନ ଯୋଶୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି CEO of FSSAI। ତ ଦେଖନ୍ତୁ, FSSAI କ'ଣ? FSSAI ହେଉଛି ଆପଣଙ୍କର Food Safety and Standards Authority of India. ତ Food Safety and Standards Authority of ଇଣ୍ଡିଆର CEO ବନିଛନ୍ତି ଶ୍ରୀ ଗଞ୍ଜି କମଲ ଭି ରାଓ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଏୟାର ଇଣ୍ଡିଆ ଏକ୍ସପ୍ରେସର CEO କିଏ ହେଇଛନ୍ତି? ତ ଏୟାର ଇଣ୍ଡିଆ ଏକ୍ସପ୍ରେସର CEO ହୋଇଛନ୍ତି ଆଲୋକ ସିଂ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ବର୍ତ୍ତମାନ କିଏ ବନିଛନ୍ତି? ତ ଦେଖନ୍ତୁ, ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହେଉଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି Ambassador of India to Kingdom of Saudi Arabia. ତ ଦେଖନ୍ତୁ, ରିସେଣ୍ଟଲି ଆମ୍ବାସଡର, ଆମ ଇଣ୍ଡିଆନ୍ ଆମ୍ବାସଡର ହୋଇଛନ୍ତି କିଙ୍ଗଡମ୍ ଅଫ୍ ସାଉଦି ଆରବିଆରେ, ସେ ହେଉଛନ୍ତି ଡକ୍ଟର ସୁହେଲ ଆଜାଜ ଖାନ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Chairperson of National Statistical Commissioner part time ବନିଛନ୍ତି। ତ ଦେଖନ୍ତୁ, ଚେୟାରପର୍ସନ ବନିଛନ୍ତି part time National Statistical Commissioner, ସେ ହେଉଛନ୍ତି ରାଜୀବ ଲକ୍ଷ୍ମଣ କରଣ୍ଡିକର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଦେଖନ୍ତୁ, ଓଡ଼ିଶା ରିଲେଟେଡ୍ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ରିସେଣ୍ଟଲି ହୋଇଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ତ who is appointed as the new chairperson of Odisha State Housing Board? ଦେଖନ୍ତୁ, ଚେୟାରପର୍ସନ ବନିଛନ୍ତି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ, ଯାହାକି OSHB। ତ OSHBର ରିସେଣ୍ଟଲି ଚେୟାରପର୍ସନ ବନିଛନ୍ତି କଲିକେଶ ନାରାୟଣ ସିଂ ଦେव। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ନ୍ୟୁ ଚେୟାରପର୍ସନ ଅଫ୍ OTDC। ତ OTDC କ'ଣ? ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନର ନ୍ୟୁ ଚେୟାରମ୍ୟାନ୍ ବନିଛନ୍ତି, ଚେୟାରପର୍ସନ ବନିଛନ୍ତି ଲେନିନ୍ ମହାନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି new chairperson of Odisha Lift Irrigation Corporation. ଦେଖନ୍ତୁ, ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ, ଯାହାକି OLICର ନ୍ୟୁ ଚେୟାରପର୍ସନ ବନିଛନ୍ତି ଅମରେଶ ପାତ୍ରୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି OSCDC। ତ OSCDC କ'ଣ? OSCDC ହେଉଛି ଓଡ଼ିଶା ଷ୍ଟେଟ୍ କ୍ୟାସିଉ ଡେଭଲପମେଣ୍ଟ କର୍ପୋରେସନ ଚେୟାରମ୍ୟାନ୍ ବନିଛନ୍ତି ଶ୍ରୀ ରୋହିତ କୁମାର ଲେଙ୍କା। ତ ଆପଣ ଏଇଟା ମଧ୍ୟ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Chairperson of Odisha State Commission for Women. ଦେଖନ୍ତୁ, ଚେୟାରପର୍ସନ ବନିଛନ୍ତି ଓଡ଼ିଶା ଷ୍ଟେଟ୍ କମିଶନ ଫର୍ ଓମେନ୍, ସେ ହେଉଛନ୍ତି ମିନତୀ ବେହେରା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Chairperson Odisha Khadi and Village Industries Board. ଦେଖନ୍ତୁ, ଚେୟାରପର୍ସନ ବନିଛନ୍ତି ଓଡ଼ିଶା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି ବୋର୍ଡର, ସେ ହେଉଛନ୍ତି ସଂଗ୍ରାମ ପାଇକରାୟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଓଡ଼ିଶା State Agriculture Marketing Board adviser ବନିଛନ୍ତି recently Odisha State Agriculture Marketing Board, ଯାହାକି OS AMB, OSAMBର ରିସେଣ୍ଟଲି ଆଡ଼ଭାଇଜର ବନିଛନ୍ତି ସୁରେନ୍ଦ୍ର ପ୍ରଧାନ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Odisha State Youth Welfare Board chairperson କିଏ ବନିଛନ୍ତି? ତ ଓଡ଼ିଶା ଷ୍ଟେଟ୍ ୟୁଥ୍ ୱେଲଫେୟାର ବୋର୍ଡର ଚେୟାରପର୍ସନ ବନିଛନ୍ତି କୁନା ବିହାରୀ ଦାସ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡର ଚେୟାରପର୍ସନ କିଏ ବନିଛନ୍ତି? ତ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡର ଚେୟାରପର୍ସନ ବନିଛନ୍ତି ଚିନ୍ମୟ ସାହୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି who is recently appointed as the chairman of National Pension System Trust? ଦେଖନ୍ତୁ, ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରିସେଣ୍ଟଲି ଆମର ଇଣ୍ଡିଆରେ ଯେଉଁ ଆମର ଜାଣିଥିବେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଟ୍ରଷ୍ଟ ଯେଉଁ ରହିଛି, ତାର ଚେୟାରମ୍ୟାନ୍ ବନିଛନ୍ତି ଶ୍ରୀ ସୁରଜ ଭାନ। ତ ଆପଣଙ୍କର ଦେଖନ୍ତୁ, ସିଲେକ୍ଟିଭ୍ କରେଣ୍ଟ ଆପଏଣ୍ଟମେଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ ଆଣିଥିଲି, ତ ସେଗୁଡ଼ିକ ମୁଁ ଏଇ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରାଇ ଦେଇଛି। ଆପଣଙ୍କର ପାର୍ଟ ଟୁରେ ଡିଫେନ୍ସ ଏକ୍ସରସାଇଜ ରିସେଣ୍ଟଲି ଯାହା କଣ୍ଡକ୍ଟ କରାଯାଇଛି 2022 ଲାଷ୍ଟ ଆଉ 23ର ଷ୍ଟାର୍ଟିଂରୁ, ତ ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା ପାର୍ଟ ଟୁରେ, ଯାହାକି ଆପଣଙ୍କ ଡିଫେନ୍ସ ଏକ୍ସରସାଇଜ ଯାହାକି ଡିମାଣ୍ଡ ଥିଲା। ତ ପିଲାମାନେ ଯେହେତୁ ଡିମାଣ୍ଡ କରିଥିଲେ କରେଣ୍ଟ ଆପଏଣ୍ଟମେଣ୍ଟ ଡିସ୍କସନ୍ କରନ୍ତୁ, କରେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ମୁଁ ଡିସ୍କସନ୍ କରାଇଦେଇଛି। ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ସିରିଜ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ୱିକଲି ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ଆସିବ, ଯାହାକି ଡେଲି ଯେମିତି କରୁଥିଲେ, ଆପଣଙ୍କର ୱିକଲି ଆସିବ 100ଟି କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଗୁଡ଼ିକ, ଯାହାକି ଆପଣଙ୍କୁ ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।